ରାୟଗଡ଼ା ସହରର ଏକମାତ୍ର ପର୍ଯ୍ୟଟନ ସ୍ଥଳ ହେଲା ଝୁଲାପୋଲ। 1 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଝୁଲାପୋଲ ଆଇଏପି ଯୋଜନାରେ ନିର୍ମାଣ ହୋଇଥିଲା। 2011 ମସିହାରେ ଏହି ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କର୍ଣ୍ଣାଟକର ଭାରତ ଗ୍ରାମ ସେତୁ ପ୍ରତିଷ୍ଠାନ ଚିଫ୍ ଗିରିଶ ଭରଦ୍ୱାଜ ଏହାର ଡିଜାଇନ୍ କରିଥିଲେ। 2012 ମାର୍ଚ୍ଚ ମାସରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। 100 ଫୁଟ ଉପରେ ନିର୍ମିତ 151 ମିଟର ଲମ୍ବର ଝୁଲାପୋଲ ଲୁହା ତାରରେ ନିର୍ମାଣାଧୀନ ହୋଇଥିଲା। ହେଲେ ଏହା ରାୟଗଡ଼ାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଏହା ଉପରେ ଅନେକ ଲୋକ ଯାତାୟାତ ଉପରେ ନିର୍ଭର କରନ୍ତି। ତେବେ 5 ବର୍ଷରେ ବୁଡ଼ି ଯାଇଛନ୍ତି 33ରୁ ଅଧିକ ପର୍ଯ୍ୟଟକ। ପର୍ଯ୍ୟଟକମାନେ ବୁଲିବାକୁ ଆସିବା ବେଳେ ପ୍ରଶାସନର କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନଥିଲା। କିଛିଦିନ ପୂର୍ବରୁ ଆନ୍ଧ୍ରରୁ ବୁଲିବାକୁ ଆସିବା ବେଳେ ନଦୀରେ ଭାସି ଯାଇଥିଲେ ବାପା ପୁଅ। ଏନେ ଅଧିକ ସୂଚନା ଦେବା ପାଇଁ ଗଜମୋହନ ଗରଡ଼ିଆ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଜମୋହନ, ଯେଉଁ ଟ୍ରାଜେଡି ଏବେ ଗୁଜରାଟରେ ଘଟିଲା, ତାପରେ ଯେଉଁଭଳି ଭାବରେ ଓଡ଼ିଶାରେ ଆକ୍ସନ ନିଆଯାଇଛି ସରକାରଙ୍କ ପକ୍ଷରୁ ଏବଂ ସବୁ ଝୁଲା ପୋଲର ଫିଟନେସ୍ ଯାଞ୍ଚ କରାଯାଉଛି, ରାୟଗଡ଼ାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଏହା ଉପରେ ଅନେକ ଲୋକ ଯାତାୟାତ ଉପରେ ନିର୍ଭର କରନ୍ତି। କେମିତି ସୁରକ୍ଷା ରହିଛି, ଫିଟନେସ୍ କ'ଣ ରହିଛି, କ'ଣ ବର୍ତ୍ତମାନର ସ୍ଥିତି, ଯାଞ୍ଚ ପାଇଁ କିଛି ବ୍ୟବସ୍ଥା ଗ୍ରହଣ କରାଗଲାଣି କି?
ନିହାତି ଗାୟତ୍ରୀ, ଆମେ ଯଦି କହିବା ଗୁଜରାଟ ଯେଉଁଭଳି ଘଟଣା ଦେଖିବାକୁ ମିଳିଛି, ଯୋଉ ଝୁଲା ପୋଲ ଭୁଷୁଡ଼ି ଯିବା ଫଳରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି, ନିଶ୍ଚିତ ଭାବେ ଦୁଃଖଦ ଘଟଣା। କିନ୍ତୁ ସେଇ ଘଟଣା ଘଟିବା ପରେ ବର୍ତ୍ତମାନ ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟ ଚେଇଁ ଉଠିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ 2010 ଆଇଏପି ଯୋଜନା ମାଧ୍ୟମରେ 60ଟି ଏଭଳି ପ୍ରକଳ୍ପ ଝୁଲା ବ୍ରିଜ ନିର୍ମାଣ ପାଇଁ କେନ୍ଦ୍ର ସରକାର ଅନୁମୋଦନ କରିଥିଲେ ଏବଂ ରାୟଗଡ଼ା ମଧ୍ୟ, ସେଥିମଧ୍ୟରୁ ରାୟଗଡ଼ା ହେଉଛି ଅନ୍ୟତମ। ଏବଂ ରାୟଗଡ଼ାରେ ମଧ୍ୟ 2001 ମସିହାରେ ଏହି ଝୁଲା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 2000 ମାର୍ଚ୍ଚରେ ଏହାର କାର୍ଯ୍ୟ ହୋଇଥିଲା। ଉଚ୍ଚ 51 ମିଟର ଲମ୍ବ ରହିଛି ଏବଂ ମୁଁ ଆପଣଙ୍କୁ ସିଧାସଳଖ ସେଇ ଚିତ୍ର ଦେଖେଇବି। ଏହି ବ୍ରିଜ ମଧ୍ୟ ନିର୍ମାଣ ହେବା ଦିନ ଠାରୁ ଏହାର ରକ୍ଷଣାବେକ୍ଷଣ ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ଏବଂ ଆମେ ଯଦି କହିବା ଏଇ ଝୁଲା ବ୍ରିଜ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ସିଧାସଳଖ, ମୋ ସହଯୋଗୀକୁ ଅନୁରୋଧ କରିବି କି କଳଙ୍କି ଲାଗିବା ସହ ଧୀରେ ଧୀରେ ଏହା ନଷ୍ଟ ହୋଇଗଲାଣି। କିନ୍ତୁ ଦୀର୍ଘ 2012 ମସିହା ଠାରୁ ଏହାର କୌଣସି ପ୍ରକାର ଯୋଉ ନିର୍ମାଣ କରିବା ବା ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ଆଜି ଗୁଜରାଟରେ ଯୋଉଭଳି ଘଟଣା ଘଟିବା ପରେ ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର ତତ୍ପର ହୋଇଛନ୍ତି। ଆପଣ ଦେଖିବେ ଯୋଉ ଲୁହା ଗୁଡିକ ରହିଛି ସେଠି କଳଙ୍କ ଲାଗିଛି, ଅନ୍ୟପଟେ ନଟ ବୋଲ୍ଟ ଗୁଡିକ ମଧ୍ୟ ରହିଛି।
ବିଲକୁଲ, 2012 ମସିହାରୁ ଏହାର ମରାମତି କରାଯାଇ ନାହିଁ ଏବଂ ଯାହା ସୂଚନା ରହିଛି ଯେ 5 ବର୍ଷରେ ଏଠାରେ ବୁଡ଼ିଛନ୍ତି 33ରୁ ଅଧିକ ପର୍ଯ୍ୟଟକ। ତେଣୁ ପର୍ଯ୍ୟଟକମାନେ ଯେତେବେଳେ ବୁଲିବାକୁ ଆସୁଛନ୍ତି, ପ୍ରଶାସନର କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନାହିଁ। କିଛିଦିନ ପୂର୍ବରୁ ଆନ୍ଧ୍ରରୁ
ଆପଣଙ୍କୁ ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି, ଦେଖିବେ ଏଠି କେମିତି ଲୁହା ଗୁଡ଼ିକ ନଷ୍ଟ ହେଇଗଲାଣି ଏବଂ କଳଙ୍କି ଲାଗିବା ସହ ଏ ମଧ୍ୟ ନଷ୍ଟ ହେବାକୁ ବସିଲାଣି। କିନ୍ତୁ ଏସବୁକୁ ଦୃଷ୍ଟିରେ ରଖି ଏଠିକି ଆସୁଥିବା ପର୍ଯ୍ୟଟକମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଯୋଉ ଉପଭୋଗ କରିବାକୁ ଆସିଥିଲେ, କିଛି ପର୍ଯ୍ୟଟକମାନଙ୍କ ମୃତ୍ୟୁ ଘଟିବା ପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସେଇ ଯୋଉ ଝୁଲାପୋଲକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପର୍ଯ୍ୟଟକମାନଙ୍କ ପାଇଁ ବାରଣ କରିଛି। ଅନ୍ୟପଟେ ଯୋଉ କଳଙ୍କି ଗୁଡ଼ାକ ଲାଗିଛି ଏବଂ ଏହାର ମରାମତି ମଧ୍ୟ କରାଯିବା ନେଇ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ। ତେବେ ନିଶ୍ଚିତ ଭାବେ କହିପାରିବା ଯେଉଁ ଲୁହା ଗୁଡ଼ିକ ଆପଣ ଦେଖିବେ, ମୁଁ ମୋ ସହଯୋଗୀ ଅନୁରୋଧ କରିବି ଉପରକୁ ଆପଣଙ୍କୁ ଦେଖେଇବାକୁ ଚାହିଁବେ ଯେ କିଭଳି ଭାବରେ ଆପଣ ଦେଖିବେ ଏଇ ଯେଉଁ ପୋଲ ଗୁଡ଼ିକ ଗୁଡ଼ି ଠିଆ ହେଇଛି ପୋଲ, ତାର ଚତୁଃପାର୍ଶ୍ୱରେ ଦେଖିବେ ସବୁଆଡ଼େ କେବଳ କଳଙ୍କି ଲାଗିଛି ଏବଂ ଏହା ଧୀରେ ଧୀରେ ବି ନଷ୍ଟ ହେବାକୁ ବସିଲାଣି। କିନ୍ତୁ ତଥାପି ଏଥିପ୍ରତି କାହାର ଦୃଷ୍ଟି ନଥିଲା। କିନ୍ତୁ ନିକଟରେ ଜିଲ୍ଲା ପ୍ରଶାସନ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଏଇ ଯେଉଁ ଝୁଲାପୋଲ ରହିଛି ଏହାକୁ ବାରଣ କରିଛି ଏବଂ ବର୍ତ୍ତମାନ ବନ୍ଦ କରାଯାଇଛି। ଏହି ଝୁଲାପୋଲ ପାଖାପାଖି 8ଟି ପଞ୍ଚାୟତର ଲୋକଙ୍କ ପାଇଁ ଗୋଟେ ଯାତାୟାତର ମୁଖ୍ୟ ରାସ୍ତା ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏହାରି ନିକଟରେ ଏକ ବିଜୁ ସେତୁ ମଧ୍ୟ ନିର୍ମାଣ କରାଯାଇଛି। କିନ୍ତୁ ଆଜି ମଧ୍ୟ ଏହି ରାସ୍ତା ଦେଇ ଅନେକ ଲୋକଙ୍କର ଯାତାୟାତ ହୁଏ, ବିଶେଷ କରି ଦୁଇଟି ପଞ୍ଚାୟତ ବାସିନ୍ଦା ଏପଟେ ଯାଆନ୍ତି। ତେଣୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏହାକୁ ବାରଣ କରିଛି ଏବଂ ବନ୍ଦ କରିଛି। ତେବେ ନିଶ୍ଚିତ ଭାବେ ଗୁଜରାଟର ଯେଉଁ ଘଟଣା ଘଟିବା ପରେ ରାଜ୍ୟ ସରକାର ମଧ୍ୟ ଗୋଟେ ପ୍ରକାର ତତ୍ପର ହୋଇଛନ୍ତି ଏବଂ ଏହାର ମରାମତି କେମିତି କରାଯିବ ଏ ନେଇ ମଧ୍ୟ ପଦକ୍ଷେପ ନିଆଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ପୂର୍ବରୁ ଯାହା ସୂଚନା ଦେଇଛନ୍ତି, ଏହାର ନିର୍ମାଣ ହେବା ପରେ ଯାଇ ପୁନର୍ବାର ଏହାକୁ ପର୍ଯ୍ୟଟକମାନଙ୍କ ପାଇଁ, ପର୍ଯ୍ୟଟକମାନଙ୍କୁ ଉପଭୋଗ କରିବା ପାଇଁ ଏହାର ଅନୁମତି ଦିଆଯିବ। କିନ୍ତୁ ଆମେ ଯଦି ଦେଖିବା ଏଇ
ଗତ 5 ବର୍ଷ ଭିତରେ ବହୁ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି ଏବଂ ପର୍ଯ୍ୟଟକମାନେ ଯେତେବେଳେ ବୁଲିବାକୁ ଆସନ୍ତି ପ୍ରଶାସନର କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନଥିଲା। କିନ୍ତୁ ଏବେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ ବୋଲି କୁହାଯାଇପାରେ ଏବଂ ପର୍ଯ୍ୟଟନ ସ୍ଥଳକୁ ସିଲ୍ କରାଯିବା ସହିତ ବୁଲିବାକୁ ଆସୁଥିବା ଲୋକଙ୍କ ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଛି। ଗଜମୋହନ, କେତେ ଦିନ ପାଇଁ ସିଲ୍ କରାଯାଇଛି ଏବଂ ଏ ମରାମତି କାର୍ଯ୍ୟ କେତେ ଦିନ ଭିତରେ ସମ୍ପନ୍ନ କରାଯିବ, ସେ ନେଇ କିଛି କୁହାଯାଉଛି କି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା ମାସକ ମଧ୍ୟରେ ଯେଉଁ ଝୁଲା ପୋଲ ରହିଛି ଏହାର ନିର୍ମାଣ କରାଯିବ ଏବଂ ମରାମତି କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ରୋକ ଲଗାଇବାର ମାସକ ବିତିଗଲାଣି। ଆପଣଙ୍କୁ ମୁଁ ସୂଚନା ଫଳକ ମଧ୍ୟ ଦେଖାଇବାକୁ ଚାହିଁବି, ମୋ ସହଯୋଗୀଙ୍କୁ ଅନୁରୋଧ କରିବି। ଏଠି ଲେଖାଯିବା ମାନେ ଏଇ ଯେଉଁ ରୋକ ଲଗାଇବାର ବର୍ତ୍ତମାନ ମାସକ ବିତିଲାଣି, ମାସକ ମଧ୍ୟରେ ଏହାର ମରାମତି କରାଯିବ ଏଭଳି ସୂଚନା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ମାସକ ବିତିଗଲାଣି, କିନ୍ତୁ ଆଜି ମଧ୍ୟ ଏହାର କୌଣସି ପ୍ରକାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇନି କି ଏହାର ରୂପରେଖ କ'ଣ କରାଯାଇଛି ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରୁ କୌଣସି ଆମ ପାଖରେ ସୂଚନା ମଧ୍ୟ ନାହିଁ। କିନ୍ତୁ କୁହାଯାଇଥିଲା ମାସକ ମଧ୍ୟରେ ଏହାର ମରାମତି ଆରମ୍ଭ ହେବ ଏବଂ ଏହାର ମରାମତି କାର୍ଯ୍ୟ ସରିବ ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରକାର ବ୍ୟବସ୍ଥା ସରିବା ପରେ ପୁଣି ଥରେ ଅନୁମତି ଦିଆଯିବ ଏବଂ ଝୁଲା ପୋଲକୁ ଖୋଲାଯିବ। କିନ୍ତୁ ଆଜି ଯାଏ ମଧ୍ୟ ସେଭଳି କୌଣସି ପ୍ରକାର ମରାମତି କାର୍ଯ୍ୟ ଆଗେଇ ନାହିଁ, ନିର୍ମାଣ କାର୍ଯ୍ୟ ଆଗେଇ ନାହିଁ। ତେବେ ନିଶ୍ଚିତ ଭାବେ ବର୍ତ୍ତମାନ ମଧ୍ୟ ଏ ହେଉଛି ଗୋଟେ ରାୟଗଡ଼ା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ବୋଲି ମଧ୍ୟ କହିବା, ଯେହେତୁ ବିଶେଷ କରି ରାଜ୍ୟ ତଥା ରାଜ୍ୟ ବିଶେଷ କରି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା କଥା କହିବା, ବିଶେଷ କରି ପର୍ଯ୍ୟଟକମାନେ ଯେତେବେଳେ ରାୟଗଡ଼ା ବୁଲିବାକୁ ଆସନ୍ତି ପ୍ରଥମେ ସେମାନେ ଆସନ୍ତି ଏଇ ଝୁଲା ପୋଲକୁ। ଏହାର ଯେଉଁ ଚତୁଃପାର୍ଶ୍ୱ ରହିଛି ଯେଉଁ ସୌନ୍ଦର୍ଯ୍ୟ ଏହାର ଉପଭୋଗ କରିବାକୁ ଆସିଥାନ୍ତି। କିନ୍ତୁ ସେଇ ଝୁଲା ପୋଲ ଗତ ମାସକ ଉପରେ ବିତିଗଲାଣି, ଏହାର ମରାମତି ଆରମ୍ଭ ହେଇନି। କିନ୍ତୁ ଏବେ ଯେଉଁ ଗୁଜରାଟରେ ଘଟଣା ଘଟିବା ପରେ ବର୍ତ୍ତମାନ ସରକାର ମଧ୍ୟ ତତ୍ପର ହୋଇଛନ୍ତି, ନିଶ୍ଚିତ ଭାବେ ଏଗୁଡ଼ିକର ମରାମତି କରିବାର ଆବଶ୍ୟକ। ଆପଣ ଦେଖିବେ ସିଧାସଳଖ ଏହା ଏତେ ମନୋଲୋଭା ଦୃଶ୍ୟ ଏଇ ଯେଉଁ ଝୁଲା ପୋଲର, ଯାହାକୁ ପର୍ଯ୍ୟଟକ, ମୁଁ ମୋ ସହଯୋଗୀଙ୍କୁ କହିବି ଯେ ସିଧାସଳଖ ଟିକେ ଦେଖେଇବେ କି କିଭଳି ଭାବରେ ଏହାର ଲମ୍ବ ରହିଛି ଏବଂ ଏହାର ଯେଉଁ ସୌନ୍ଦର୍ଯ୍ୟ ଏତେ ମନୋଲୋଭା ଯେ ନିଶ୍ଚିତ ଭାବେ ଏଠିକି ପର୍ଯ୍ୟଟକମାନେ ଆସନ୍ତି ଏବଂ ସେମାନେ ଉପଭୋଗ କରନ୍ତି କି କେମିତି ଏଇ ଝୁଲା ବ୍ରିଜର ଯେଉଁ ଉପଭୋଗ ରହିଛି ବା ଯେଉଁ ମନୋରମା ସୌନ୍ଦର୍ଯ୍ୟ ଦୃଶ୍ୟ ରହିଛି ତାକୁ କେମିତି ପର୍ଯ୍ୟଟକମାନେ ଉପଭୋଗ କରିବେ, ଏନେଇ ମଧ୍ୟ ସବୁବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଥିଲେ। କିନ୍ତୁ ଗତ 12 ବର୍ଷ ହେଲା ଏହାର ନିର୍ମାଣ ମରାମତି ନେଇ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ଆଜି ନିଶ୍ଚିତ ଭାବେ ଆମେ ଆଶା କରିବା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ନିଶ୍ଚିତ ଭାବେ ଆଗାମୀ ଦିନରେ ଏହି ପୋଲର ମରାମତି କରାଯିବ ଏବଂ ପର୍ଯ୍ୟଟକମାନଙ୍କୁ ନିଶ୍ଚିତ ଭାବେ ଏ ଯେଉଁ
ବିଲକୁଲ ସୂଚନା ଫଳକ ଲଗାଯାଇଛି ଗୋଟେ ମାସ ପୂର୍ବରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ କାର୍ଯ୍ୟକାରୀ ହୋଇନାହିଁ, କିନ୍ତୁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଏ ଦିଗରେ ସରକାର ପଦକ୍ଷେପ ନେବେ ଏବଂ ଝୁଲା ପୋଲର ସୁରକ୍ଷାକୁ ନେଇ ବିଶେଷ ଧ୍ୟାନ ଦେବେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଗଜମୋହନ।